ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ କ୍ଲାସ୍ 7 ପ୍ରଥମ ପାଠ ସୁଭାଷିତାନୀର ଟୋଟାଲ ଡିସ୍କସନ୍ କରିବା। ଏହା ଓଡ଼ିଆ ମିଡ଼ିୟମରେ ମୁଁ କହୁଛି, ଓଡ଼ିଆ ଭାଷାରେ। ତେଣୁ ସମସ୍ତଙ୍କୁ ଓଡ଼ିଶା ପିଲାମାନଙ୍କ ପାଇଁ ସ୍ପେଶାଲ କରିଛି। ତେବେ ମୁଁ ପଢ଼ୁଛି, ଉଚ୍ଚାରଣ ଠିକ୍ ଭାବରେ ଶୁଣ, ସେଇ ଉଚ୍ଚାରଣ ଅନୁସାରେ ପଢ଼ିବ। ପୃଥିବ୍ୟାಂ ତ୍ରୀଣି ରତ୍ନାନି ଜଲମ୍ ଅନ୍ନಂ ସୁଭାଷିତମ୍ ମୂଢ଼ୈ ପାଷାଣଖଣ୍ଡେଷୁ ରତ୍ନ ସଂଜ୍ଞା ବିଧୀୟତେ। ଇଏ ହେଲା ଫାଷ୍ଟ ଶ୍ଲୋକ। ପୃଥିବ୍ୟାମ ସପ୍ତମୀ ବିଭକ୍ତିରେ ରେ ଦ୍ୱାରା, ରେ ଠାରେ ଥିରେ। ତାହେଲେ ପୃଥିବୀରେ ତ୍ରୀଣି ରତ୍ନାନି, କେତେ କେତେ ପ୍ରକାର ରତ୍ନ ଥାଏ? ତ୍ରୀଣି, ତ୍ରୀଣି ମାନେ ତିନି ପ୍ରକାର। ରତ୍ନାନି, ଯେହେତୁ ରତ୍ନଟା ହେଉଛି କ୍ଳୀବଲିଙ୍ଗ, ରତ୍ନମ ରତ୍ନେ ରତ୍ନାନି, ତେଣୁ ତ୍ରୀଣିଟା ମଧ୍ୟ ସେ କ୍ଳୀବଲିଙ୍ଗରେ ହେଲା। ତ୍ରୀଣି ରତ୍ନାନି, ତାହେଲେ ପୃଥିବୀରେ ତିନି ପ୍ରକାର ରତ୍ନ ଥାଏ। କ'ଣ କ'ଣ ନା ଜଳମନ୍ନମକୁ ଭାଙ୍ଗ, ଜଳମ ଆଉ ଅ ବାହାରିଗଲା ଡାହାଣ ପଟକୁ, ଯେମିତି ମକୁ ଭାଙ୍ଗିଲେ ମରହଣ ଯୁକ୍ତ ଅ ହୁଏ ନା, ତାହେଲେ ଜଲମ ଅନ୍ନମ, ଜଳମ ପ୍ଲସ୍ ଅନ୍ନମ। ଆଉ ସୁଭାଷିତମ, ସୁ ମାନେ ସୁନ୍ଦର, ଭାଷିତମ ଭାଷା ମାନେ କ'ଣ? କଥା, କଥାବାର୍ତ୍ତା ଯାହା ସହିତ କରିବ, ଟିକେ ସୁନ୍ଦର ଭାଷାରେ କଥାବାର୍ତ୍ତା କରିବ। ତାହେଲେ ପୃଥିବୀରେ ତିନୋଟି ରତ୍ନ କ'ଣ କ'ଣ? ଜଳମ, ଅନ୍ନମ ଆଉ ସୁଭାଷିତମ। ମୂଢ଼ୈ ପାଷାଣ ଖଣ୍ଡେଷୁ, ମୂଢ଼ ମିନ୍ ମୂର୍ଖ, ତୃତୀୟା ବହୁବଚନ ମୂଢ଼ୈ, ବାଳକର ତୃତୀୟା ବହୁବଚନ ବାଳକଇ ହୁଏ। ତୃତୀୟାରେ ହେଉଛି ରେ ଦ୍ୱାରା ଦେଇ, ଅର୍ଥାତ୍ ମୂଢ଼ମାନଙ୍କ ଦ୍ୱାରା। ପାଷାଣ ଖଣ୍ଡେଷୁ ସପ୍ତମୀ ରେ ବା ଗୁଡ଼ିକରେ, ପାଷାଣ ଖଣ୍ଡ ଗୁଡ଼ିକରେ ବା ପଥର ଖଣ୍ଡ ଗୁଡ଼ିକରେ ରତ୍ନ ସଂଜ୍ଞା ବା ରତ୍ନର ଯେଉଁ ସଂଜ୍ଞା ମିନ୍ ଡେଫିନେସନ୍, ବିଧୀୟତେ ବିଧାନ କରିଥାନ୍ତି। ଅର୍ଥାତ୍ ଯେଉଁମାନେ ମୂଢ଼ ମୂର୍ଖ, ସେଇମାନେ କ'ଣ କରନ୍ତି? ସାଧାରଣ ପଥର ଖଣ୍ଡକୁ ରତ୍ନ ବୋଲି କହିଥାନ୍ତି। ଯେମିତି ସୁନା, ହୀରା, ନୀଳା, ମୋତି, ମାଣିକ, ଏସବୁ କ'ଣ ପୃଥିବୀରୁ ବାହାରିଥିବା କିଛି ପଥର। ତାହେଲେ ମୂର୍ଖମାନେ ଏଇମାନଙ୍କୁ କୁହନ୍ତି ରତ୍ନ। ପ୍ରକୃତ ରତ୍ନ କ'ଣ? ଜଳମ ଅନ୍ନମ ସୁଭାଷିତମ। କହିଲ ଦେଖି, ସୁନା ଜଣକା ଘରେ ଅଛି, ପାଣି ତାକୁ ମିଳିବନି, ବଞ୍ଚିବ ସିଏ? ତାହେଲେ ମୁଖ୍ୟ ପାଣି ନା ସୁନା? ଆଚ୍ଛା, ଅନ୍ନମ ଭାତ ଯଦି ଖାଦ୍ୟ ଦିଆ ନଯାଏ, ତାହେଲେ ସେ ବଞ୍ଚିବ? ଆଉ ସୁନ୍ଦର ଭାଷା ନ କହିଲେ ଲୋକ ମାରିକି ମରେଇଦେବେ। ନେକ୍ସଟ ହେଉଛି 2 ନମ୍ବର, ସତ୍ୟେନ ଧାର୍ଯ୍ୟତେ ପୃଥ୍ୱୀ ସତ୍ୟେନ ତପତେ ରବି ସତ୍ୟେନ ବାତି ବାୟୁଶ୍ଚ ସର୍ବಂ ସତ୍ୟେ ପ୍ରତିଷ୍ଠିତମ୍। ବାহ, ସତ୍ୟେନ ବୋଲେ ସତ୍ୟ ଦ୍ୱାରା, ତୃତୀୟାରେ ରେ ଦ୍ୱାରା, ସତ୍ୟେନ ସତ୍ୟ ଦ୍ୱାରା, ଧାର୍ଯ୍ୟତେ ବୋଲେ ଧାରଣ କରିଥାଏ ପୃଥିବୀ। ଆଚ୍ଛା, ଆମେ କେଉଁଠି ଅଛୁ? ପୃଥିବୀରେ ଅଛୁ ନା? ଆମେ କହୁଛୁ ସତରେ ଆମେ ପୃଥିବୀରେ ରହିଛୁ ନାଇଁ? ଯଦି ହଠାତ୍ ପୃଥିବୀରେ ଥାଉଁ ଥାଉଁ କାଲି ସକାଳକୁ ଯାଇକି ଦେଖିଲାକୁ ଆମେ ମଙ୍ଗଳ ଗ୍ରହରେ ପହଞ୍ଚିଯାଇଥିବା, ତାହେଲେ ଏଇଟା ମିଛ କଥା। ଆଉ କ'ଣ? ସତ୍ୟେନ ତପତେ ରବି, ଆଉ ଗୋଟେ ସତ୍ୟ ଦ୍ୱାରା ହିଁ ରବି କ'ଣ କରେ? ତପ୍ତ ହୁଏ। ସୂର୍ଯ୍ୟଟା ଗରମ ଲାଗେ। ଆମେ ଯଦି କହିବା ସୂର୍ଯ୍ୟଟା ଗରମ ଲାଗିଲେ ଲାଗେ, କିନ୍ତୁ ଦେଖିଲାକୁ କାଲି ପାଖରୁ ଦେଖିବାକୁ ଥଣ୍ଡା ଦେବ, ଆଉ ଗରମ ଲାଗିବନି, ସେଭଳିଆ ହେଇପାରିବନି। କାହିଁକି? ଯେଉଁଟା ସତ୍ୟ ସେଇଟା ଚିରନ୍ତନ ସତ୍ୟ, ଯେଉଁଟା ସେଇଟା ସତ୍ୟ ହିଁ ରହିବ। ଆଉ ସତ୍ୟେନ ବାତି ବାୟୁଶ୍ଚ, ବାୟୁଶ୍ଚ ଭାଙ୍ଗିଦିଅ। ଏ ବାୟୁଶ୍ଚରେ ତାଲବେଶରେ ହଳନ୍ତ ଯୁକ୍ତ ଚ ଅଛି ନା, ତାଲବେଶରେ ହଳନ୍ତଟା ବିସର୍ଗ ହେଇଗଲା, ବାୟୁହୁ ପ୍ଲସ୍ ଚ। ଏବଂ ବାୟୁ କ'ଣ କରେ ନା ବାତି ମାନେ ବହେ, ଇଏ ବି ସତ୍ୟରେ ଅଛି। ଆଚ୍ଛା, ଯଦି କୁହାଯିବ ବାୟୁ କାହାକୁ ଆମେ କହୁ, ପବନ କାହାକୁ କହୁଛୁ? ଯଦି ଏୟାରଟା ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ମୁଭ୍ କଲା, ତାହେଲେ ତ ଏୟାର କହିବା ନା। ଆଉ ସର୍ବମ ସତ୍ୟ ପ୍ରତିଷ୍ଠିତ, ପୃଥିବୀରେ ଯାହା ବି ଅଛି ତାହା ସତ୍ୟ। ହଠାତ୍ ମାତ୍ରେ ଗୋଟେ ଜିନିଷ ମୁଁ କହୁଥିବି ଏଇଟା କବାଟଟା, ଦେଖିଲାକୁ ଗୋଟେ ସେକେଣ୍ଡ ପରେ ସେଇଟା କବାଟଟା ବାଇଗଣ ହେଇଯିବ, ତାହେଲେ ସେ କ'ଣ ସତ୍ୟ ନାହିଁ? ଯେଉଁ ଜିନିଷଟା ସତ୍ୟ ସେଇଟା ହିଁ ସତ୍ୟ। ନେକ୍ସଟ, ଦାନେ ତପସି ଶୌର୍ଯ୍ୟୋଶ୍ଚ ବିଜ୍ଞାନେ ବିନୟେ ନୟେ ବିସ୍ମୟ ନହି କର୍ତ୍ତବ୍ୟ ବହୁ ରତ୍ନା ବସୁନ୍ଧରା। ଦାନେ ବୋଇଲେ ଦାନରେ, ତପସ୍ୱୀ ଶୌର୍ଯ୍ୟ, ଶୌର୍ଯ୍ୟ ମାନେ କ'ଣ? ବୀର। ତପସ୍ୱୀ ମାନଙ୍କର ବହୁତ ବୀରତା କେମିତି ଆସିଥାଏ? ତାଙ୍କ ଦାନ ଦ୍ୱାରା। କେମିତି ଦାନରେ ନା ସିଏ ଦାନ ଦକ୍ଷିଣା ଦେଇକି ଯେଉଁଠି ଗୁରୁ ପାଖରେ ପଢ଼ିଲେ ଗୁରୁ ଦକ୍ଷିଣା ଦେଲେ, ଯାହାଠୁ ଶିକ୍ଷା କଲେ ତାକୁ ଦକ୍ଷିଣା ଦେଲେ, ଏମିତି ଦାନ ଦେଇ ଦେଇ ତପସ୍ୱୀମାନଙ୍କର ଶୌର୍ଯ୍ୟତା, ବୀରତା। ଯେମିତି କୁହନ୍ତି ତପସ୍ୱୀମାନେ ଅଭିଶାପ ଦେଇଦେବେ, ଅଭିଶାପ ଦେଇଦେଲେ ପଡ଼ି ଦେଉଥିଲା ନା, ଆମେ କହିଲେ କିଛି ହେଉଛି ନାହିଁ। ତାହେଲେ ତାଙ୍କର ଏଇ ଯେଉଁ ଶୌର୍ଯ୍ୟତା ବା ବୀରତା କେମିତି ହୁଏ? ତା ତପସ୍ୱୀମାନଙ୍କର ବୀରତା କେମିତି ଲାଭ ପାଏ? ଦାନ ଦ୍ୱାରା। ଆଉ ବିଜ୍ଞାନେ ବିନୟେ ନୟେ, ଅର୍ଥାତ୍ ଏଇ ଯେଉଁ ବିଜ୍ଞାନ ମାନେ ବିଶେଷ ଜ୍ଞାନ, ଆମେ ଯେଉଁ ଜ୍ଞାନଟା ପାଇଥାଉ, ନଲେଜ ଯେଉଁ ପାଇଥାଉ। ବିନୟ ଅର୍ଥାତ୍ ନମ୍ର ଭଦ୍ର ଯଦି ହେବ, ତାହେଲେ ତୁମକୁ ନୟା ନଏ ଅର୍ଥାତ୍ ନୟା ନୟା ବିଜ୍ଞାନ ସବୁ ତୁମ ପାଖକୁ ଆସିବ। ବିସ୍ମୟ ନହି କର୍ତ୍ତବ୍ୟ। ବିସ୍ମୟ ନ ମାନେ ନୁହେଁ, ହି ବା ହିଁ, ହି ମାନେ ହିଁ, କେବେ ହେଲେ ହିଁ
ବିସ୍ମୟ କେବେ କରିବ ନାହିଁ। ନ କର୍ତ୍ତବ୍ୟ, କରିବ ନାହିଁ। ବିସ୍ମୟ ମାନେ ଆଶ୍ଚର୍ଯ୍ୟ କେବେ ହବନି।
ବହୁ ରତ୍ନା ବସୁନ୍ଧରା, ଏଇ ବସୁନ୍ଧରାରେ ବହୁତ ରତ୍ନ ଭରପୁର। ସଦ୍ଭିରେବ ସହାସୀତ୍ ସଦ୍ଭି କୁର୍ବୀତ ସଙ୍ଗତିಂ ସଦ୍ଭିର୍ବିବାଦ ମୈତ୍ରୀಂ ଚ ନା ସଦ୍ଭି କିଞ୍ଚିଦାଚରେତ୍। ଏଇଠି ଭଲ କି ଦେଖ, ସଦ୍ଭିରେବ, ରେ ରେ ରେକୁ ଭାଙ୍ଗିଲେ କ'ଣ ହବ? ରରେ ହଳ ଯୁକ୍ତ ଏବ, ଏବ ଡାହାଣକୁ ବାହାରିଗଲା, ତାହେଲେ ରରେ ହଳ ଯୋଉଟା ସେଟା ବିସର୍ଗ ହେଇଗଲା। ସଦ୍ଭିହି, ସଦ୍ଭି ଏବ, ସଦ୍ଭି ମାନେ ସଦ୍ଭିମାନଙ୍କ, ସତ୍ ଲୋକମାନଙ୍କ ସହିତ, ସହାସିତ ଭାଙ୍ଗିଦିଅ, ସହ ପ୍ଲସ୍ ଆସିତ, ତୁମେ ସତ୍ ଲୋକମାନଙ୍କ ସହିତ ମିଶିବ। ସହଯୋଗରେ ତୃତୀୟା ବିଭକ୍ତି ହେଇଛି ସଦ୍ଭି, ଅର୍ଥାତ୍ ସତ୍ ଲୋକମାନଙ୍କର ସହିତ ମିଶିବା ଭଲ। ସଦ୍ଭି କୁର୍ବିତ ସଙ୍ଗତିମ, ସଦ୍ଭି ମାନଙ୍କ ସହିତ ଅର୍ଥାତ୍ ସତ୍ ଲୋକମାନଙ୍କ ସହିତ କ'ଣ କରିବ? କୁର୍ବିତ କରିବା ଉଚିତ, ସଙ୍ଗତିମ ବୋଲେ ଫ୍ରେଣ୍ଡସିପ୍ କରିବା ଉଚିତ। ଆଉ ସଦ୍ଭିର୍ ବି, ଯଦି ତୁମେ ସତ୍ ଲୋକ ସହିତ ମିଶିଲ, ଇନ୍ ଫ୍ୟୁଚରରେ କେବେ ଯଦି କଳି ହେଲା, ଝଗଡ଼ା ହେଲା, ଦେଖ ସେଇଟା କହିଛି ସଦ୍ଭିର୍ ବିବାଦମ, ଯଦି ସଦ୍ଭି ଲୋକ ବ୍ୟକ୍ତିମାନଙ୍କ ସହିତ ତୁମର କେବେ ବିବାଦମ ହେଲା, ମୈତ୍ରୀ ବୋଲେ ମିତ୍ରତାରେ କିଛି ବିବାଦ ହେଲା, ତ ସେ ତେବେ ସେ ତୁମର କିଛି ଅମଙ୍ଗଳ କରିବନି। ବଟ୍ ନା ସଦ୍ଭି କିଞ୍ଚିତ ଆଚରେତ, ନା ସଦ୍ଭିକୁ ଭାଙ୍ଗିଦିଅ, ନ ପ୍ଲସ୍ ଅସଦ୍ଭି, ଯଦି ଅସତ୍ ଲୋକମାନଙ୍କ ସହିତ ଯଦି ତୁମେ ସାଙ୍ଗ ହେଇଛ, କିଛି ବି ତାଙ୍କ ପ୍ରତି ଟିକେ ବି ନେଗେଟିଭ କାମ କିଞ୍ଚିତ ଆଚରେତ, କିଛି ବି କରିପାରିବନି। ଯଦି କରିବ, ସେ ତୁମର ଅନିଷ୍ଟ କରିବ। ଗୋଟେ ଭଲ ଲୋକ ତୁମେ ଯଦି ପଦେ କହିଦେଲ, ସେ ଚୁପଚାପ ରହିଯିବ, ସେ ତୁମର କିଛି ଅନିଷ୍ଟ କରିବ ନାହିଁ। ନେକ୍ସଟ, ଧନ ଧାନ୍ୟ ପ୍ରୟୋଗେଷୁ ବିଦ୍ୟୟା ସଂଗ୍ରହେଷୁ ଚ ଆହାରେ ବ୍ୟବହାରେ ଚ ତ୍ୟକ୍ତଲଜ୍ଜ ସୁଖୀ ଭବେତ୍। କହିଲା ଧନ ଧାନ୍ୟ ପ୍ରୟୋଗେଷୁ, ଏଇ ଧନ ଧାନ୍ୟ ପ୍ରୟୋଗ ଦ୍ୱାରା, ଅର୍ଥାତ୍ ଧନ ଆମେ ଏବେ କ'ଣ ବୁଝୁଛୁ? ଟଙ୍କା, ଟଙ୍କା ପଇସା। ଏଇଭଳି ଟଙ୍କା ପଇସା ପ୍ରୟୋଗ ଦ୍ୱାରା, ପ୍ରୟୋଗରେ କ'ଣ କରୁଛୁ? ଖର୍ଚ୍ଚ କରିକି ଆମେ ବିଦ୍ୟା ସଂଗ୍ରହେଷୁ ଚ, ବିଦ୍ୟା ଯେଉଁ ପଢ଼ୁଛୁ ତାକୁ, ସେଇ ବିଦ୍ୟାକୁ ସଂଗ୍ରହ କରୁଛୁ, ବହି କିଣୁଛୁ, ଖାତା କିଣୁଛୁ, ଟ୍ୟୁସନ୍ ମାଷ୍ଟର ଦେଉଛୁ, ସ୍କୁଲରେ କିଛି ପଇସା ଦେଉଛୁ ନାଇଁ। ଏବଂ ଆଉ କ'ଣ? ଆହାରେ ବ୍ୟବହାରେ ବୋଲେ, ଆହାରେ ମାନେ ଖାଦ୍ୟ ଖାଇବାରେ, ଆଉ ବ୍ୟବହାରରେ ଅର୍ଥାତ୍ କୌଣସି ଲୋକ ସହିତ ଯେତେବେଳେ ତୁମେ କଥାବାର୍ତ୍ତା ବା ଆଚରଣ କରିବ, ସେତେବେଳେ କ'ଣ କରିବ? ତ୍ୟକ୍ତ ଲଜ୍ଜ, ଅର୍ଥାତ୍ ଲାଜକୁ ଛାଡ଼ିଦେବ ଫାଷ୍ଟ, ତେବେ ଯାଇକି ସୁଖୀ ଭବେତ। କେମିତି ନା ଜଣେ କେହି ଖାଇବାକୁ ଡାକୁଛି, ତୁମେ ଲାଜ, ପେଟରେ ଭୋକ ଥିବ, ଲାଜରେ କହିବ ନା ନା ମୁଁ ଖାଇବିନି, ତାହେଲେ କଷ୍ଟ ତୁମେ ହିଁ ପାଇବ। ଆଉ କ'ଣ ନା ବ୍ୟବହାର ଯେତେବେଳେ କରିବ, ଲଜ୍ଜା ଛାଡ଼ିଦେବ ଯେ ମୋର ମାମୁଁ ଯାଉଛନ୍ତି ରାସ୍ତାରେ, ମୁଁ ଆଣ୍ଠେଇକି ଜୁହାର କରିଦେବି, ସମ୍ମାନ ଚାଲିଯିବନି? ଧୀର ସ୍ଥିରରେ କଥା କହିବି, ଆରେ ମୋତେ ଲୋକ କିଏ କହିବେ ଏଇଟା ଡରୁଆଟାରେ ନାଇଁ। ଏଇଭଳି ଯଦି ଲଜ୍ଜା ଛାଡ଼ିକି ତୁମେ ଭଦ୍ର ହେବ, ନମ୍ର ହେବ, ତାହେଲେ ଭଲରେ ରହିବ। ଅର୍ଥାତ୍ ଆହାରରେ ଏବଂ ବ୍ୟବହାରରେ ଲଜ୍ଜା ଛାଡ଼ିଦେବାକୁ ପଡ଼ିବ, ତେବେ ଯାଇକି ଲୋକ ସୁଖୀ ରହିବ। କ୍ଷମା ବଶୀକୃତି ଲୋକେ କ୍ଷମୟା କିଂ ନ ସାଧ୍ୟତେ, ଶାନ୍ତି ଖଡ଼ଗଃ କରେ ଯସ୍ୟ କିଂ କରିଷ୍ୟତି ଦୁର୍ଜନ। ବାহ, କ୍ଷମା ବଶୀକୃତିର୍ଲୋକେ, ତାହେଲେ କ୍ଷମା ଏଭଳି ଗୋଟେ ଜିନିଷ ଏଇ ଲୋକରେ ମିନି ପୃଥିବୀରେ ସମସ୍ତଙ୍କୁ ବଶୀକୃତ କରିଦେବ। ଯଦି ତୁମକୁ କେହି ଗୋଟେ ଅନ୍ୟାୟ କରିଛି ବା ଗାଳି ଦେଇଛି, ତୁମେ ତୁମ ଘରକୁ ଆସିଲା, ତୁମେ ତାକୁ କିଛି କୁହନି, ଦେଖିବ ସେ ନିଜେ ରିଏଲାଇଜ୍ କରିବାରେ ମୁଁ ୟାକୁ କହିଥିଲି, ଏ ତ କିଛି କହିଲାନି, ଆହୁରି ସମ୍ମାନ ଦେଲା। କ୍ଷମା ଦେଲ ବୋଲି ସେ ତୁମ ତଳକୁ ଆସିଲା ଏବଂ ସେ ତୁମ କଥା ଉପରେ ଜୀବନ ସାରା ମାନିବ। ଆଉ କ୍ଷମୟା ଅର୍ଥାତ୍ କ୍ଷମା ଦ୍ୱାରା କିଂ ନ ସାଧ୍ୟତେ, କ'ଣ ନ ସାଧନା କରାଯାଇପାରିବ? ଅର୍ଥାତ୍ ଯଦି ତୁମେ କାହାକୁ କ୍ଷମା ଦେବ, ତାଠୁ ସବୁକିଛି ସାଧନ କରିପାରିବ। ତାପରେ ଶାନ୍ତି ଖଡ଼ଗହ କରେ ଯସ୍ୟ, ଅର୍ଥାତ୍ ଶାନ୍ତି ରୂପକ ଖଡ଼ଗହ ମାନେ ଖଣ୍ଡା, ଶାନ୍ତି ରୂପକ ଖଣ୍ଡା, କରେ ବୋଇଲେ ସପ୍ତମୀ ବିଭକ୍ତି ହାତରେ, ଯସ୍ୟ ବୋଇଲେ ଯାହାର, ଯାହା ହାତରେ ଶାନ୍ତି ରୂପକ ଖଣ୍ଡା ଥିବ, ଅର୍ଥାତ୍ ଯିଏ ଶାନ୍ତିରେ ରହୁଥିବ, କିଂ କରିଷ୍ୟତି ଦୁର୍ଜନ, ଦୁର୍ଜନ ମାନେ ଖରାପ ଲୋକ, କିଂ କରିଷ୍ୟତି ଫ୍ୟୁଚର ଟେନ୍ସରେ କ'ଣ କରିବ? ଅର୍ଥାତ୍ ଯଦି ତୁମକୁ ଜଣକୁ ପିଟିବା ପାଇଁ ଆସିଛି ବା ଗାଳି ଦେବା ପାଇଁ ଆସିଛି, ତୁମେ ଚୁପଚାପ ରହିଯିବ, ଦେଖିବ ସେ ତୁମକୁ ମାରିପାରିବନି। ସେ ପଦେ କହିବ, ତୁମେ କହିବ ମୋର ଭାଇ ଭୁଲ ହେଇଛି, ସରିଗଲା। ତୁମେ ଯଦି ତା ଉପରେ ଥୁଣ୍ଟିଆ କରିବ, ନିଶ୍ଚୟ ଗଣ୍ଡଗୋଳଟା ବଢ଼ିବ ଏବଂ ଦୁର୍ଜନ ତୁମର କ୍ଷତି କରିପାରିବ। ଇଏ ହେଲା ଆମର ବିଷୟ ସରିଗଲା। ଯାହାକୁ ଭଲ ଲାଗିବ ଅନ୍ୟ ସାଙ୍ଗମାନଙ୍କ ପାଇଁ ସେୟାର କରିବ, ସେମାନେ ବି ସେଇ ସୁବିଧା ପାଆନ୍ତୁ। Thank you very much.